ବିଶ୍ୱକପ୍ ସ୍କ୍ୱାଡରେ ରହିବେ ଏହି 15 ଜଣ ଭାରତୀୟ ଖେଳାଳି। ଚଳିତ ବର୍ଷ ଭାରତରେ ଖେଳାଯିବ ଦିନିକିଆ ବିଶ୍ୱକପ୍। ଏହା ପୂର୍ବରୁ ଭାରତୀୟ ଟିମ୍ ଘରୋଇ ମାଟିରେ ଏକାଧିକ ଦିନିକିଆ ସିରିଜ ଖେଳିବ। ବିଶ୍ୱକପ୍ ଆଗକୁ ଥିବାରୁ ଏହି ଦିନିକିଆ ସିରିଜରେ ବିସିସିଆଇ ସମ୍ଭାବ୍ୟ ଖେଳାଳିଙ୍କ ଦକ୍ଷତା ମାପିବା ମୁଡରେ ରହିଛି। ଏଥିପାଇଁ 23 ଜଣିଆ ଖେଳାଳି ତାଲିକା ପ୍ରସ୍ତୁତ କରାଯାଇଛି। ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ମୋଟ 15ଟି ଦିନିକିଆ ସହ ଏସିଆ କପ୍ ଖେଳିବ। ଏହି ମ୍ୟାଚଗୁଡ଼ିକ ଖେଳିବାକୁ ଥିବା ଖେଳାଳିଙ୍କ ମଧ୍ୟରୁ 15 ଜଣଙ୍କୁ ବିଶ୍ୱକପ୍ ସ୍କ୍ୱାଡରେ ବିସିସିଆଇ ସ୍ଥାନ ଦେବ। ଏହି 23 ଜଣିଆ ତାଲିକାରେ ରୋହିତ ଶର୍ମା ଓ ପୂର୍ବତନ ଅଧିନାୟକ ବିରାଟ କୋହଲି ରହିଛନ୍ତି। ସେହିପରି ନିକଟରେ ସଡ଼କ ଦୁର୍ଘଟଣାରେ ସାମ୍ନା କରିଥିବା ରିଷଭ ପନ୍ତଙ୍କୁ ମଧ୍ୟ ସମ୍ଭାବ୍ୟ ବିଶ୍ୱକପ୍ ସ୍କ୍ୱାଡରେ ରଖିଛନ୍ତି। ଶିଖର ଧାୱନଙ୍କୁ କିନ୍ତୁ ବିସିସିଆଇ ତାର 23 ଜଣିଆ ତାଲିକାରେ ରଖିନାହିଁ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପଯୁକ୍ତ ବ୍ୟାକ୍ ମଧ୍ୟ ବିସିସିଆଇକୁ ମିଳିନାହାନ୍ତି। ଶାର୍ଦ୍ଦୁଲ ଠାକୁରଙ୍କ ଉପରେ ବିସିସିଆଇ କିଛି ମାତ୍ରାରେ ବିଶ୍ୱାସ ରଖିଛି। ଟପ୍ ଅର୍ଡରରେ ରହିଛନ୍ତି ରୋହିତ ଶର୍ମା, ଇଶାନ କିଶନ, ଶୁଭମନ ଗିଲ୍ ଓ ବିରାଟ କୋହଲି। ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ ଓ ଦୀପକ ହୁଡା। ଅଲରାଉଣ୍ଡର ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର ଓ ଶାର୍ଦ୍ଦୁଲ ଠାକୁର।